କଂଗ୍ରେସ ଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଏକାମ୍ର ନିର୍ବାଚନ ମଣ୍ଡଳୀୟ ପୂର୍ବତନ ବିଜେଡି ସାଧାରଣ ସମ୍ପାଦକ ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିଲେ ପ୍ରଶାନ୍ତ ଜମ୍ପତି ମିଶିଥିଲେ। ଏହା ସହିତ ଭାରତୀୟ ହକି ତାରକା ପ୍ରବୋଧ ତିର୍କୀ। ଏହା କଂଗ୍ରେସ ପାଇଁ ଭଲ ହେବ ବୋଲି କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର କହିଥିଲେ। ଏହି ମିଶ୍ରଣ ପର୍ବରେ ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଗଣେଶ୍ୱର ବେହେରା, ବିଜୟ ପଟ୍ଟନାୟକ, ମାନସ ଚୌଧୁରୀ, ରଶ୍ମି ମହାପାତ୍ର ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ? ଆପଣ ବିଜେଡ଼ିର ଥିଲେ, ବିଜେଡି ଛାଡ଼ି କଂଗ୍ରେସ ମିଶିଲେ, କ'ଣ ରହିଲା ବିଜେଡ଼ିର?
ସେମିତି କିଛି ନାହିଁ ଯେ ମୁଁ ମୋର ପରିବାରକୁ, କଂଗ୍ରେସ ପରିବାରକୁ ମୋର ମୁଁ ଫେରିଛି। ମୁଁ ଆଗରୁ କଂଗ୍ରେସରେ ୟୁଥରେ କାମ କରୁଥିଲି। ତାପରେ ପଞ୍ଚାୟତ ସ୍ତରରେ କାମ କରିଛି ଏବଂ ଆସିଥିଲି କିଛି ଏମିତି ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଏବଂ କିଛି କାମ କରିବା ସୁଯୋଗ ନେଇକି। ସେସବୁ କାହିଁ ମୋତେ କିଛି ଠିକ୍ଠାକ୍ ଲାଗିଲାନି। ଏଥିପାଇଁ ମୁଁ ମୋର ଦଳକୁ ବ୍ୟାକ୍ କଲି, କଂଗ୍ରେସ ଦଳକୁ ବ୍ୟାକ୍ କଲି।
ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ଜଣେ ଯୁବକ, ଏକାମ୍ର କ୍ଷେତ୍ରରେ ବି ଆପଣଙ୍କର ଗୋଟେ ନାଁ ଅଛି, ଆପଣ ବି ଆଜି ନିଜ ସଂଗଠନ ଇଏକୁ ଧରିକି ଆସୁଛନ୍ତି। ମୋ କହିବା କଥା ହେଲା ଯେ କଂଗ୍ରେସର କ'ଣକୁ ଆପଣ ହେଇକି ଆସି ମିଶିବାକୁ ଚେଷ୍ଟା କଲେ?
କଂଗ୍ରେସ ପାର୍ଟି ଆଜ୍ଞା ଶୁଣନ୍ତୁ, ଭାରତ ବର୍ଷ ହଉ କି ଓଡ଼ିଶାର ହଉ, ସବୁର ଡେଭଲପମେଣ୍ଟ କଂଗ୍ରେସର ଆଗରୁ ବି ଅବଦାନ ଅଛି। ଆଗକୁ ବି ଆମର ଭଲ କାମ ହେବ ବୋଲି ମୋର ଆଶା ଅଛି। ସେଥିପାଇଁ ମୁଁ ମୋର ଚିନ୍ତା କରି।
ତାହେଲେ କ'ଣ ଲକ୍ଷ୍ୟ ରଖିଛନ୍ତି? ଯେହେତୁ 2024କୁ ଆପଣ ଜାଣିଥିବେ, କଂଗ୍ରେସ ତ ପାଖାପାଖି 25 ବର୍ଷ ହେଲାଣି।
ଆସିବ ଆଜ୍ଞା, କଂଗ୍ରେସ ଦଳ ହେଉଛି ମାନେ ବିରାଟ ଦଳ ଆଜ୍ଞା। ଏ ସବୁ ଅଲଗା ପାର୍ଟି ତାଙ୍କର ସବୁ ଆସିବେ ଯିବେ, କିନ୍ତୁ କଂଗ୍ରେସ ଭଲ ପାର୍ଟି। ପୁଣି 24 ଗଭର୍ଣ୍ଣମେଣ୍ଟ କରିବ, ଆମର ଆଶା ଅଛି। ଏବଂ ରାହୁଲ ଗାନ୍ଧୀ ଯେଉଁ ଆଇଥିଲା ଆମର ଯେଉଁ ପଦଯାତ୍ରା, ବହୁତ ଲୋକ ବି ସକ୍ସେସ୍ ଦେଇଛନ୍ତି, କଲମର କାମ ହେଇଛି ଏମିତି ସବୁ।
ଆଉ କଂଗ୍ରେସ ଦଳକୁ ଆପଣ ଆସିଛନ୍ତି, କଂଗ୍ରେସ ଦଳରେ ବି ଥିଲେ ଆପଣ, ଯେ କ'ଣ ଆଶା, ଯେ କୌଣସି ପଦବୀରେ ନା କେବଳ?
ଆମର ମିଶନ ହେଲା ଆମର ଦଳ ପାଇଁ କାମ କରିବା ପ୍ରଥମ କାମ ହେଲା। ଦଳ ଯାହା ନିଷ୍ପତ୍ତି ଦେବ, ଆମେ ସେଥିରେ ସନ୍ତୁଷ୍ଟ ହେବୁ। ଆମ କାମ ହେଲା ଦଳ ପାଇଁ କାମ କରିବୁ, ଲୋକଙ୍କ ପାଇଁ ସେବା କରିବୁ। କଂଗ୍ରେସ ଦଳ ହେଉଛି ମାନେ ବଡ଼ ଦଳ। ମୋ ପରିବାର ବି କଂଗ୍ରେସ ପରିବାର, କଂଗ୍ରେସ ଫ୍ୟାମିଲି ଆମର।
ଆଉ ଗୋଟେ ଜିନିଷ ହେଉଛି ଯେ ରଶ୍ମି ମହାପାତ୍ର ଆପଣଙ୍କ ଅଞ୍ଚଳର ବିଧାନ ସଭା ଛିଡ଼ା ହେଇଥିଲେ, ଯେ ସେମିତି କିଛି ମତଭେଦ ହେବ ବୋଲି ଆପଣ ଭାବୁଛନ୍ତି?
ନା। ନା, ସେମିତି ନାହିଁ। ଆମର ଶୁଣନ୍ତୁ, ଆମେ ସବୁ କର୍ମୀ, ଆମର ହାଇକମାଣ୍ଡ ରହୁଛନ୍ତି, ଯାହା ନିଷ୍ପତ୍ତି ଦେବେ। ଆମେ ଆମର କାମ କରିବା ପାଇଁ ଆସୁଛୁ, ଲୋକଙ୍କ ସେବା ସମସ୍ୟା ଆସୁଛୁ, ଲୋକଙ୍କୁ କାମ କରିବା ପାଇଁ ଆସୁଛୁ।
Proudest moment in the Odisha Congress Committee. The respectable son of India who has contributed much in the field of sports in India and has got so many awards for the country. He wants to join Congress Party and join and want to serve the people of Orissa and the nation. So I wholeheartedly
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।